କାଳବୈଶାଖୀ ବର୍ଷା ଯୋଗୁଁ ପୁରୀ ବଡ଼ଦାଣ୍ଡରେ ପ୍ରବଳ ପାଣି ଜମିଛି। ଯାତାୟାତ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏପରିକି ରଥ ନିର୍ମାଣ କାମ ମଧ୍ୟ ସେଠି ପ୍ରଭାବିତ ହୋଇଛି। ଏ ହେଉଛି ପୁରୀର ଚିତ୍ର ଯେ ପୁରୀ କିଭଳି ଭାବରେ ବଡ଼ଦାଣ୍ଡ ଜଳାର୍ଣ୍ଣବ ହୋଇଛି ଏବଂ ପାଣି ମଧ୍ୟ ସେଠି ଜମିଛି। ଏ ଚିତ୍ର ଦେଖିପାରୁଛନ୍ତି, ପୁରୀରେ ଅନେକ ସମୟରେ ଏ ବଡ଼ଦାଣ୍ଡରେ ପାଣି ଜମିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସିଧାସଳଖ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ଭାବରେ ଚିତ୍ର ଦେଖୁଛନ୍ତି ପୁରୀରେ ଏବଂ ରଥ ନିର୍ମାଣ କାମ କେତେ ଦୂର ପ୍ରଭାବିତ ହୋଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅବିନାଶ, କହିବାକୁ ଗଲେ ପୁରୀ ସହରରେ ଯେହେତୁ ସକାଳ 10:30ରୁ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଥିଲା ଏବଂ ବଡ଼ଦାଣ୍ଡରେ ପ୍ରାୟ ପାଣି ଉଭୟ ପାର୍ଶ୍ୱରେ ଜମି ରହିଥିଲା ଏବଂ ସାଧାରଣ ଲୋକମାନେ ଆପଣ ଯାହା ଦେଖୁଥିବେ ଭିଜୁଆଲରେ ପାଣି ମଧ୍ୟ ଏବେ ବି ଜମି ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ରଥ ଖଳାରେ ମଧ୍ୟ ଆପଣ ସେଭଳି ସ୍ଥିତି ଦେଖିବେ ଏବଂ ଦେଖିବେ ରଥ ଖଳା ଯେଉଁମାନେ ରଥ କାମରେ ଲାଗିଛନ୍ତି ସେମାନେ ମୁଣ୍ଡରେ ଜରି ବାନ୍ଧିଛନ୍ତି। କାରଣ ମୋଟାମୋଟି ଭାବେ କହିବାକୁ ଗଲେ ଜରି ବାନ୍ଧିକି ସେମାନେ କାମ କରୁଛନ୍ତି, କାରଣ ଗୋଟିଏ ପଟେ ସେମାନଙ୍କର ଗୋଟେ ଇଚ୍ଛା ଅଛି ସେମାନେ ରଥ ନିର୍ମାଣରେ ନିମଗ୍ନ ହୋଇ କାମ କରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ ରଥ ଖଳାରେ ମଧ୍ୟ ପାଣିର ଅବସ୍ଥା କହିଲେ ନ ସରେ। ଏବଂ ମୋଟାମୋଟି ଭାବରେ ମଧ୍ୟ ଦେଖିବାକୁ ଗଲେ ରଥ ଖଳାରେ ମଧ୍ୟ ଯେହେତୁ କାଠ ମଧ୍ୟ ଓଦା ହେଇ ରହିଛି ଏବଂ ପାଣି ମଧ୍ୟ ଠାଏ ଠାଏ ରଥ ଖଳାରେ ଜମିକି ରହିଛି। ଯେହେତୁ ମହାପ୍ରଭୁଙ୍କର କାମ ଚାଲିଛି, ତେଣୁ ମୋଟାମୋଟି ଭାବେ ସମସ୍ତେ ବ୍ୟସ୍ତ ଅଛନ୍ତି କାମ କରିବାରେ, ବର୍ଷା ହେଉ ବା ଖରା ହେଉ। ତେଣୁ ଆମ ସହିତ ଯୋଡ଼ିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ିଛନ୍ତି। କ'ଣ କହିବେ, ଦେଖାଯାଉଛି ବର୍ଷା ହେଉଛି ଏବଂ ଯେଉଁ ରଥ ଖଳା ଭିତରେ ଭୋଇମାନେ କାମ କରୁଛନ୍ତି, କିଏ ମୁଣ୍ଡରେ ଜରି ବାନ୍ଧିଛି, କିନ୍ତୁ କାମ ଚାଲିଛି। ମଝିରେ କିଛି ସମୟ ବାଧାପ୍ରାପ୍ତ ହେଇଥିଲା କି ରଥ କାମ ଯେହେତୁ ବର୍ଷା ହେଉଥିଲା?
ଜୟ ଜଗନ୍ନାଥ। ଆମର ବର୍ଷା ଆରମ୍ଭରୁ ଆଜି ବର୍ଷା ହେଲା, ତେଣୁ କାମ ଆରମ୍ଭ ଭିତରେ ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟ ଚାଲିଛି। କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ବର୍ଷା ହେଉ କିମ୍ବା ଖରା ହେଉ, ଯାହା ବି ହେଲେ ମହାପ୍ରଭୁଙ୍କ ରଥ କାମରେ କୌଣସି ବାଧକ ସାଜିପାରିବନି। କାହିଁକିନା ତାଙ୍କର ଠିକ୍ ସମୟରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସେଇ ସମୟରେ ସେ କାର୍ଯ୍ୟ ହେବା କଥା, ସେଇଟା ହିଁ ହେବ।
କିନ୍ତୁ ବର୍ଷା ଯେହେତୁ ହେଉଛି ମଝିରେ ମଝିରେ ଟିକେ କାମ ବ୍ରେକ୍ ହେଇଯାଉଛି, କାରଣ ଯେହେତୁ ଏତେ ଜୋର ବର୍ଷା ହେଉଛି।
ଜୋରେ ବର୍ଷା ହେଲେ ଆମର ଟିକେ କାମ ବନ୍ଦ ହୁଏ, ପୁଣି ବର୍ଷା ଛାଡ଼ିଗଲେ ପୁଣି ଯେମିତି ଆମେ କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ। ଯେମିତି ଦେଖୁଛନ୍ତି ଆପଣମାନେ, ଆମର ଯେଉଁ ଅଖ ଏଇନା ସୁଦ୍ଧା ଏଇନା ବୋଳା ହେଉଛି, ତିନି ରଥରେ ଅଖ ବୋଳା ହେଉଛି। ତାପରେ ଆମର ଯେଉଁଟା ସେ 40 ଫୁଟିଆ କାଠ ବୋଳା ହେଉଛି। ଏପଟେ ବି ଆମର ଚାଳି ଭିତରେ ବି ଅନ୍ୟ ଜୋଖା କାର୍ଯ୍ୟ ବି ଚାଲିଛି। ଏପଟେ ବି ଆମର ଦନ୍ଦା କାର୍ଯ୍ୟ ବି ହେବା ପାଇଁ ବନ୍ଦୋବସ୍ତ ସବୁ କରାହେଇଛି। କାହିଁକିନା ମହାପ୍ରଭୁଙ୍କର ଯେମିତି କାର୍ଯ୍ୟ ହେବା କଥା ତିନି ରଥରେ ଠିକ୍ ଚାଲିଛି।
ଦେଖ, ନିଶ୍ଚିତ ପକ୍ଷେ କାମ ଠିକ ଚାଲିଛି। ଏବଂ
ତେବେ ଅକ୍ଷୟ, ରଥ ନିର୍ମାଣ କାମ ପ୍ରଭାବିତ ସେଭଳି ଭାବରେ ହୋଇନି, ଯେହେତୁ କାମ ଚାଲିଛି, ମହାପ୍ରଭୁଙ୍କ କାମ, ଖରା ହଉ ବର୍ଷା ହଉ ସେମାନେ କାମ କରିବେ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।